ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ଉପାନ୍ତରୁ ଉପକୂଳ ସବୁଠି ହେବ ମୂଷଳଧାରା ବର୍ଷା। ବାଦ୍ ପଡ଼ିବନି ଟ୍ୱିନ୍ ସିଟି। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ଅଶାନ୍ତ ରହିବା ସହ ଆସିବ ଉଚ୍ଚ ଜୁଆର। ମତ୍ସ୍ୟଜୀବୀଙ୍କୁ ବାରଣ। 2ରୁ 3 ଦିନ ମଧ୍ୟରେ ଦେଖା ଦେଇପାରେ ଭୟଙ୍କର ବନ୍ୟା। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଆସିପାରେ ବନ୍ୟା। 28ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ପାଣି। ଫୁଲୁଛି ମହାନଦୀ ସାଙ୍ଗକୁ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। କାଲି ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆସିପାରେ ଛୋଟ ଧରଣର ବନ୍ୟା। ଅଡୁଆରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ ତୀବ୍ର ହେଲା ଅସନ୍ତୋଷ। ଦୁର୍ନୀତିର ସିବିଆଇ ତଦନ୍ତ କରିବାକୁ ଦାବି କଲେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଓ ପଛୁଆ ବର୍ଗ ସଂଗଠନ। ଖଣି ଓ ଶିକ୍ଷାନୁଷ୍ଠାନରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ, ତୁରନ୍ତ ବହିଷ୍କାର କରିବାକୁ ଦାବି। ଛୁରାମାଡ଼ରେ ସଙ୍କଟାପନ୍ନ ସଲମାନ ରସିଦଙ୍କ ଚିକିତ୍ସା ଜାରି। ଭେଣ୍ଟିଲେଟରରେ ବିଶ୍ୱ ପ୍ରସିଦ୍ଧ ଲେଖକ। ଗୋଟିଏ ଆଖି ହରାଇଥିବା ଆଶଙ୍କା। ତଳିପେଟ କ୍ଷତିଗ୍ରସ୍ତ। ଆକ୍ରମଣକାରୀ ହାଦି ମତାର ଗିରଫ। ସିହା ଆତଙ୍କବାଦୀ ତଥା ଆଇଆର୍ଜିସିର ସମ୍ପର୍କ ନେଇ ଛାନଭିନ୍। ସୁଧୁରୁନି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି। ମସ୍ତିଷ୍କ ପ୍ରତିକ୍ରିୟା ଶୂନ୍ୟ ଥିବା ସୂଚନା। ଫେରୁନି ସ୍ୱାଭାବିକ ଅବସ୍ଥା। ବଲିଉଡ ଅଭିନେତା ଓ ରାଜନେତାଙ୍କ ନକଲ କରି ବେଶ୍ ଚର୍ଚ୍ଚିତ ଥିଲେ ରାଜୁ। ଗତ 10 ତାରିଖରେ ଜିମ୍ରେ ବ୍ୟାୟାମ ବେଳେ ହୋଇଥିଲା ହାର୍ଟ ଆଟାକ୍। ଆସନ୍ତା 28ରେ ଧରାଶାୟୀ ହେବ ନଏଡା ଟ୍ୱିନ୍ ଟାୱାର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେବ କାର୍ଯ୍ୟକାରୀ। ପହଞ୍ଚିଲା ବିସ୍ଫୋରକ। 40 ମହଲା ଟାୱାର ଲାଗି ବ୍ୟବହୃତ ହେବ 325 କେଜି ବିସ୍ଫୋରକ। ସମସ୍ତ ଖର୍ଚ୍ଚ ବହନ କରିବ ସୁବଇଟେକ୍ କମ୍ପାନୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ବିରୋଧରେ ତୃଣମୂଳ କଂଗ୍ରେସର ଗର୍ଜନ। ପଶ୍ଚିମବଙ୍ଗ ଆସାନସୋଲରେ କର୍ମୀଙ୍କ ଟାୟାର ଜାଳି ରାସ୍ତା ଅବରୋଧ। ଦୁଇ ସଂସ୍ଥା ବିରୋଧରେ ନାରାବାଜି। ପଞ୍ଚାୟତ ଓ ଲୋକସଭା ନିର୍ବାଚନରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। ବଢୁଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଡୁଆ। ମାରେ ଲାଗୋ ଘରୁ 1100 ଡକ୍ୟୁମେଣ୍ଟ ଜବତ ହୋଇଥିବା ସୂଚନା। 20ଟି ପେଟିରେ ଅନେକ ଫଟୋ ଓ ଦସ୍ତାବିଜ ଜବତ କଲା ଏଫବିଆଇ। ହ୍ୱାଇଟ୍ ହାଉସ୍ରୁ ବହୁ ରେକର୍ଡ ଟ୍ରମ୍ପ ନେଇଯାଇଥିବା ସମ୍ପର୍କରେ ହୋଇଥିଲା ଅଭିଯୋଗ।